ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର 29ଟି ଜଣା ଅଜଣା କଥା ଜାଣିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ଦେଖନ୍ତୁ, ବୁଝିପାରିବେ। ନମ୍ବର 1, ଯେଉଁ ଲୋକଙ୍କ ନଖରେ ଅର୍ଦ୍ଧଚନ୍ଦ୍ର ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନଙ୍କ ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ନମ୍ବର 2, ଯେଉଁ ଲୋକଙ୍କ ନଖ ତେଢ଼ାମେଢ଼ା ହୋଇଥାଏ, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନଙ୍କ ଜୀବନରେ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ନମ୍ବର 3, ଯେଉଁ ଲୋକଙ୍କ ହାତର ନଖ ଲମ୍ବା ଏବଂ ସୁନ୍ଦର ହୋଇଥାଏ, ତେବେ ଶୁଭ ହୋଇଥାଏ। ତା ସହିତ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 4, ଯେଉଁ ଲୋକମାନଙ୍କର କାନ ଛୋଟ ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସେମାନଙ୍କ ଆୟୁଷ କମ୍ ହେବା ସହିତ କୌଣସି ଦୁର୍ଘଟଣା ହେବାର ସଂକେତ ହୋଇଥାଏ। ନମ୍ବର 5, ଯେଉଁ ଲୋକଙ୍କ କାନ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ବଡ଼ କାନଯୁକ୍ତ ଲୋକଙ୍କର ଆୟୁଷ ଅଧିକ ହୋଇଥାଏ। ନମ୍ବର 6, ହାତର ଆଙ୍ଗୁଠି ଯଦି ଗଣ୍ଠିଦାର ହୋଇଥାଏ, ତେବେ ଲୋକଙ୍କ ସ୍ୱଭାବ ଅଧିକ ସ୍ୱାର୍ଥପର ହୋଇଥାଏ ଏବଂ ସେମାନେ କେବଳ ଧନର ଅନ୍ୱେଷଣରେ ଲାଗିଥାନ୍ତି। ନମ୍ବର 7, ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ତେଢ଼ାମେଢ଼ା ହୋଇଥାଏ, ସେମାନଙ୍କୁ ଖୁବ୍ ଧନ ପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କୁ ବହୁତ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 8, ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ମୋଟା ଏବଂ ଟାଣ ହୋଇଥାଏ, ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ସେମାନେ କଠୋର ବାଣୀଯୁକ୍ତ ହୋଇଥାନ୍ତି। ନମ୍ବର 9, ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ କଳାକାର ଏବଂ ସରଳ ହୋଇଥାନ୍ତି। ତା ସହିତ ସମସ୍ୟାଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ନମ୍ବର 10, ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ଛୋଟ ହୋଇଥାଏ, ତେବେ ସେପରି ଲୋକଙ୍କୁ ଧନର ଚିନ୍ତା ରହିଥାଏ ଏବଂ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ପଛାଇ ନଥାନ୍ତି। ନମ୍ବର 11, ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ବଡ଼ ଏବଂ ଲମ୍ବା ଥାଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟକ୍ତି ସରଳ ହେବା ସହିତ ଧର୍ମକର୍ମ ପରାୟଣ ହୋଇଥାଏ। ନମ୍ବର 12, ଯେଉଁ ଲୋକଙ୍କ ହାତର ମଝି ଅଂଶ ଟିକିଏ ଫୁଲିକି ରହିଥାଏ, ଏହା ଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଦାନୀ ହେବା ସହିତ ସୁଖୀ ହୋଇଥାନ୍ତି। ନମ୍ବର 13, ଯେଉଁ ଲୋକଙ୍କର ବେକ ଛୋଟ କିମ୍ବା ସାମାନ୍ୟ ଥାଏ, ତେବେ ଶୁଭ ଲକ୍ଷଣ ହୋଇଥାଏ ଏବଂ ସେମାନେ ଜୀବନରେ ଧନବାନ ହେବା ସହିତ ବହୁତ ଉପଲବ୍ଧି ହାସଲ କରିଥାନ୍ତି। ନମ୍ବର 14, ଯେଉଁ ପୁରୁଷ ଲୋକଙ୍କ ଜଙ୍ଘ ମୋଟା, ଲମ୍ବା ଏବଂ ମଜବୁତ ହୋଇଥାଏ, ସେମାନେ ଜୀବନରେ ଭାଗ୍ୟବାନ ହେବା ସହିତ ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ନମ୍ବର 15, ଯଦି କୌଣସି ପୁରୁଷ ଲୋକଙ୍କ ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ବହୁତ ଧନୀ ହୋଇଥାନ୍ତି। ନମ୍ବର 16, ଯଦି କୌଣସି ପୁରୁଷଙ୍କ ପାଦ କୋମଳ ଶ୍ୱେତ ରହିଥାଏ ଏବଂ ମାଂସାଳ ହୋଇଥାଏ, ସେମାନେ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ତା ସହିତ ଆରାମଦାୟକ ଜୀବନ ବ୍ୟତୀତ କରିଥାନ୍ତି। ନମ୍ବର 17, ଯଦି କୌଣସି ପୁରୁଷ ଲୋକଙ୍କର ପାଦରେ ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ। ନମ୍ବର 18, ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ଛିଙ୍କ ଆସେ, ତେବେ ଅଶୁଭ ହୋଇଥାଏ। କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ଯଦି କୌଣସି ଅଶୁଭ ଶକ୍ତି ହଇରାଣ କରୁଥାଏ, ତେବେ ଲାଲ ରଙ୍ଗର ଅନ୍ତର୍ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତିକୁ ଦୂର କରିଥାଏ। ନମ୍ବର 20, ସକାଳୁ ଚା ପିଉଥିଲେ କପ୍ରେ ଚା ଢାଳିବା ପୂର୍ବରୁ ଯଦି କିଛି ଚିନି କପ୍ରେ ପକାନ୍ତି, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ନମ୍ବର 21, ଚାଲିବା ସମୟରେ ଯଦି ନିଜର ଛାଇ ଉପରେ ନିଜର ପାଦ ପଡ଼ିଯାଏ, ତେବେ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 22, ଯଦି କୌଣସି ଦିନ ଧଳା ରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 23, ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମ୍ୟାଗାଜିନ୍ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 24, ନମ୍ବର 24, ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବା ସହିତ କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 25, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ରସି କିମ୍ବା ଜଞ୍ଜିର ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 26, ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଦେଖାଦେଇଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ମହାଦେବଙ୍କୁ ଜଳ ଅଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନମ୍ବର 27, ଯଦି ପୁରୁଷ ଲୋକମାନଙ୍କର ହାତ କିମ୍ବା ଗୋଡ଼ରେ ଅଧିକ ବାଳ ରହିଥାଏ, ତେବେ ଶୁଭ ହୋଇଥାଏ ଏବଂ ସେମାନେ ସରଳ ହେବା ସହିତ ବିଶ୍ୱାସର ପାତ୍ର ହୋଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।